ଆପଣମାନେ ବି ଯଦି ସୁଭଦ୍ରା ଯୋଜନାର ପଇସା ନାଇଁ ପାଇବାର୍, ଆପଣ ଯଦି ପହଲା କିସ୍ତି ପାଇଥିଲେ, ସେକେଣ୍ଡ କିସ୍ତି ପଇସା ନାଇଁ ପାଇବାର୍, କି ଟୋଟାଲି ବି ଯଦି ଆପଣମାନେ ଆବେଦନ କରିଛନ୍, ପଇସା ନାଇଁ ପାଇବାର୍ ବେଲେ ଆପଣମାନେ ଯେନ୍ଟାକି ଦୁଇଟା ଅପସନ୍ ଚେକ୍ କରୁନ୍। ଯେନ୍ ଅପସନ୍ଟା ଆପଣମାନେ ସୁଭଦ୍ରା ପୋର୍ଟାଲରେ ପାଇଯିବେ, ସେ ଅପସନ୍ ଯଦି ଚେକ୍ କରିବେ, ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା କାଁ ହେଲା ଯେ ନେଇ ଆସିଲା। ଆର୍ ସେ ଅପସନ୍ରେ କାଣା ଲେଖା ଥିଲେ, କାଣା ଲେଖା ନେଇଥିଲେ, ଆପଣମାନେ ଜାନବେ ଯେ ପଇସା ଆସବା କି ନେଇ ଆସେ, କି ପଇସା ସେକେଣ୍ଡ କିସ୍ତି ବେଲକେ ନାଇଁ ଆସିଲା ତ କିଛି ନାଇଁ, ଆପଣ ଆର୍ ଗୋଟେ ଯେତେବେଲେ ପଇସା ମିଲବା, ଆର୍ ଥରେ ଯେତେବେଲେ ପଇସା ମିଲବା ସୁଭଦ୍ରା ଯୋଜନାର, ସେ ଟାଇମ୍କେ ସେ ପଇସା ଆପଣଙ୍କର ପଇସା ମିଲବା କି ନାଇଁ ମିଲେ, ଟୋଟାଲ୍ ଆପଣମାନେ ଯେନ୍ଟାକି ସେ ଅପସନ୍ ଚେକ୍ କଲା ପରେ ଜାନିଯିବେ। ସେ ଅପସନ୍ଟା ଆପଣମାନେ କେନ୍ତା ଚେକ୍ କରିବେ, କେନ୍ତା ଜାନବେ, ମୁଇଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇ ଦଉଛେଁ। ଆପଣମାନେ ବି ଠିକ୍ ସେ ହିସାବେ ଚେକ୍ କରିବେ ଆର୍ ଠିକ୍ ସେ ହିସାବେ ଆପଣମାନେ ଯଦି ବୁଝବେ, ଜାନବେ ବୋଇଲେ ଆପଣମାନେ ଯେନ୍ଟାକି ଜାନିପାରବେ ଯେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସାଟା କାଁ ହେଲା ଯେ ଅଟକି ଗଲା, ଆର୍ ଯଦି ଅଟକି ଯାଇଛେ ତାର ପ୍ରୋବ୍ଲେମଟା ଆପଣମାନେ ଜାନିପାରବେ। ନାଇଁ ତ ଦେଖୁନ୍, ଆପଣ ଯେନ୍ ପଇସା ନାଇଁ ପାଇବାର୍, ଆର୍ ଗୋଟେ କିସ୍ତି ଯେନ୍ ମିଲବା, 3 ନମ୍ବର କିସ୍ତି, ସେ ବେଲକେ ପଇସା ମିଲବା କି ନାଇଁ ମିଲେ, କି ଯଦି 3 ନମ୍ବର କିସ୍ତି ନାଇଁ ମିଲିକରି ତାର ପୂର୍ବରୁ ଯଦି ସରକାର ପଇସା ଦଉଛନ୍, ମଝିରେ ଯଦି ଦେଇ ଦଉଛନ୍, ହୁଏତ ସେ ଟାଇମ୍କେ ପଇସାଟା ଆସିପାରେ କି ନାଇଁ ଆସିପାରେ, ସେ ବିଷୟରେ ଆପଣମାନେ ଯେନ୍ଟାକି ପୁରା ଟୋଟାଲ୍ ଭାବେ ଜାନବେ। କେବଳ ସେ ଦୁଇଟା ଅପସନ୍ରେ ହିଁ ଆପଣମାନେ ଜାନିପାରବେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସାଟା। ଆପଣମାନେ ପୁରା ଚେକ୍ କରବାକୁ ପଡ଼ବା ସେ ସୁଭଦ୍ରା ଯୋଜନାର ପଇସା ଯଦି ନାଇଁ ପାଇବାର୍ ବୋଲେ। ଆସୁନ୍, ମୁଇଁ ଆପଣଙ୍କୁ ବତେଇ ଦଉଛେଁ, ଆପଣମାନେ ବି ଠିକ୍ ସେ ହିସାବେ ଚେକ୍ କରିକି ଜାନିପାରବେ। ତ ଦେଖୁନ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଇଁ ଆପଣମାନଙ୍କୁ କହି ରଖୁଛେଁ ଯେ ଭିଡ଼ିଓଟା ଟିକେ ଲମ୍ବା ବି ହେଇପାରେ। ଯଦି ଆପଣଙ୍କର ଟାଇମ୍ ନାଇଁ ନ ଏବେ ଦେଖବା ଲାଗି ଭିଡ଼ିଓ, ଆପଣମାନେ ଭିଡ଼ିଓକେ ଏବେ ନାଇଁ ଦେଖିକରି ପରେ ବି ଦେଖିବେ। କିନ୍ତୁ ଆପଣମାନେ ଦେଖୁନ୍, ଟୋଟାଲ୍ ଲେଖା ବୁଝବେ ବୋଲେ ଜାନବେ। ଯେନ୍ ଦୁଇଟା ଅପସନ୍ ମୁଇଁ ଆଜି ଆପଣମାନଙ୍କୁ ବତେଇଦେମି, ସେ ଦୁଇଟା ଅପସନ୍ରେ ହିଁ ଆପଣମାନେ ପୁରା କ୍ଲିୟର୍ ହେଇଯିବେ ଯେ ଆପଣଙ୍କର ସୁଭଦ୍ରା ଯୋଜନାର ପଇସା କାଁ ହେଲା ଯେ ନାଇଁ ଆସିଲା, ଆର୍ ଆଗକେ ଆସବା କି ନାଇଁ ଆସେ, ଆର୍ ଆପଣମାନଙ୍କୁ କେବେ ମିଲବା କି ନାଇଁ ମିଲେ, କି ଟୋଟାଲି ନାଇଁ ମିଲେ, ଟୋଟାଲ୍ ଯେନ୍ଟାକି ଆପଣମାନେ ବୁଝିପାରବେ, ଜାନିପାରବେ। ଠିକ୍ ଅଛେ, ଆପଣମାନେ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଜିଟ୍ କରବେ ବୋଇଲେ ଏକା ଜାନିପାରବେ। ଆର୍ ଯଦି କାଟି କାଟି ଦେଖିବେ, ଅଧା ସ୍କିପ୍ କରି ଦେଖିବେ, ସେଟା ଆପଣଙ୍କର ବିଚାର। ଆପଣ ବୁଝବାର ଅଛେ କି ବୁଝବାର ନାଇଁନ, ସେଟା ତ ଆପଣଙ୍କର ଉପରେ ରହିଲା। ଆମେ ଯେନ୍ଟା ଅପଡ଼େଟ୍ ଅଛେ, ଆମେ ଅପଡ଼େଟ୍ଟା ଦେଇ ଦେଉଛୁ। ଦେଖୁନ୍, ସେଥିଲାଗି ଆପଣମାନଙ୍କୁ କିଛି କରବାର୍ ନାଇଁନ। କେବଳ ଯେନ୍ ମୋବାଇଲରେ ଭିଡ଼ିଓଟା ଦେଖୁଛନ୍, ସେ ମୋବାଇଲରେ ଚେକ୍ କରିବେ। ଆପଣ କେନ୍ସି ଜାଗାକେ ଯିବାକେ ନାଇଁନ, କେନ୍ସି CSC centre, କେନ୍ସି ଗ୍ରାହକ ସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯିବାର ନାଇଁନ, କେନ୍ସି ଜାଗାକେ ଆପଣଙ୍କୁ ନର୍ଦିବାର ନାଇଁନ। ମୁଇଁ ଆପଣଙ୍କୁ ପୁରା ମୋବାଇଲରେ ବତେଇ ଦଉଛେଁ, ଆପଣମାନେ ଘରେ ବସିକରି ମୋବାଇଲରେ ମାତ୍ର 2-3 ମିନିଟ୍ ଲାଗ୍ବା, ଚେକ୍ କରିକି ଜାନିପାରିବେ। ଦେଖୁନ୍, ସେଥିଲାଗି ପହଲା ଆପଣମାନେ ମୋବାଇଲକେ ଯିବେ। ମୋବାଇଲ ଗଲା ପରେ ଆପଣମାନେ କ୍ରୋମ୍ ବ୍ରାଉଜରକେ ଓପନ୍ କରିବେ। କ୍ରୋମ୍ ବ୍ରାଉଜରରେ ଆପଣମାନେ ସୁଭଦ୍ରା ଯୋଜନା ବୋଲିକରି ଲେଖିବେ। ସୁଭଦ୍ରା ଯୋଜନା ଯେତେବେଲେ ଲେଖିଦେବେ, ଦେଖୁନ୍, ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଆସିଯିବ। ହେଲା, ଏଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଆପଣମାନେ ତଲକେ ତଲ ତଲକେ ତଲ ଚାଲବେ, ତଲକେ ତଲ ଖରଲେଇ ଦେବେ। ତଲକେ ତଲ ଯେତେବେଳେ ଖରଲେଇ ଦେବେ, ପହଲା ତ ଆପଣମାନେ ଆପଣଙ୍କର ଲିଷ୍ଟଟା ଚେକ୍ କରିବେ। ଦେଖୁନ୍ ଯେ ଯଦି ହୁଏତ ଆପଣ ପହଲା କିସ୍ତି ପଇସା ଯଦି ପାଇ ସାରିଛନ୍, ଆଉ ଯଦି ଆପଣଙ୍କର ସେକେଣ୍ଡ କିସ୍ତି ପଇସା ନାଇଁ ଆସବାର୍ ବେଲେ ଆପଣଙ୍କର ରିଜେକ୍ଟ ନାଇଁ ହେଇଯିବାର୍ ତ, ସେଟା ଆପଣ ପହଲା ଚେକ୍ କରିବେ। କାଏଁ ଯେ ଦେଖୁନ୍, ଅନେକ ହିତାଧିକାରୀମାନଙ୍କର ଇ ଭଳିଆ ବି ହେଇଛେ କି ପହଲା କିସ୍ତି ପଇସା ପାଇଥିଲେ, ସେକେଣ୍ଡ କିସ୍ତି ପଇସା ଯେ ନାଇଁ ଆସବାର୍, ଅନେକ ଲୋକଟା ରିଜେକ୍ଟ ବି ହେଇଛେ। ସେ ରିଜେକ୍ଟ କାରଣରୁ ବି ଅନେକ ଲୋକର ପଇସା ନାଇଁ ଆସବାର୍। ପହଲା ଅପସନ୍ ହେଉଛେ ଆପଣଙ୍କର ରିଜେକ୍ଟ ତାଲିକା ଚେକ୍ କରବାକେ ପଡ଼ବା ଯେ ଆପଣଙ୍କର ରିଜେକ୍ଟ ନାଇଁ ହେଇଯିବାର୍ ତ, କଟି ନାଇଁ ଯିବାର୍ ତ, ସେଇଟା ପହଲା ଚେକ୍ କରିବେ। ତ ସେଥିଲାଗି ଆପଣମାନେ ହିତାଧିକାରୀ ତାଲିକା ଉପରେ ଟଚ୍ କରିଦେବେ। ଲାଷ୍ଟ ପୁରା ତଲେ ମିଳିଯିବା ହିତାଧିକାରୀ ତାଲିକା, ଆପଣମାନେ ହିତାଧିକାରୀ ତାଲିକା ଉପରେ ଟଚ୍ କରିଦେବେ। ହିତାଧିକାରୀ ତାଲିକା ଉପରେ ଯେତେବେଲେ ଟଚ୍ କରିବେ, ଦେଖୁନ୍, ଆପଣଙ୍କର ଏଭଳିଆ ଇଣ୍ଟରଫେସ୍ ଆସବା। ଏଭଳିଆ ଯେତେବେଳେ ଇଣ୍ଟରଫେସ୍ ଆସୁଛେ, ଏଇଟା ଯେନ୍ଟା ହିତାଧିକାରୀ ତାଲିକା ଲେଖା ହେଇଛେ, ଇନ ଆପଣମାନେ ଟଚ୍ କରିବେ। ଅସ୍ଥାୟୀ ହିତାଧିକାରୀ ତାଲିକା ଇନ ଟଚ୍ ନାଇଁ କରିବେ। ତାରପରେ ଦେଖୁନ୍, ଜିଲ୍ଲା ଯେନ୍ ଲେଖା ହେଇଛେ, ଆପଣମାନେ ଜିଲ୍ଲା ଉପରେ କ୍ଲିକ୍ କରିବେ। ଜିଲ୍ଲା ଉପରେ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଜିଲ୍ଲା ଯେନ୍ଟା ଅଛେ ସେଟା ଦେଇଦେବେ। ଜିଲ୍ଲା ଦେଇଦେବେ, ଆପଣଙ୍କର ଜିଲ୍ଲା ଯେନ୍ଟା ଥିବା ସେଟା ଜିଲ୍ଲା ଦେଇଦେବେ। ଚାଲୁନ୍, ମୁଇଁ ଆପଣଙ୍କୁ ପୁରା ଏଇଟା ଯେନ୍ଟାକି ଲାଇଭ୍ ପ୍ରୁଫ୍ ଭଳିଆ କରି କରି ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ପୁରା ଚେକ୍ କରି କରି ଦେଖେଇ ଦଉଛେ, ଆପଣମାନେ ଦେଖୁଥାଉନ୍। ଦେଖି ସାରିଲା ପରେ ଏକା ଆପଣମାନେ ଯେନ୍ଟାକି ଚେକ୍ କରିକି ଜାଣିପାରିବେ। ଦେଇଦେବେ ଆପଣଙ୍କର ଟୋଟାଲ୍ ଯେନ୍ଟାକି ଆପଣଙ୍କର GP panchayat total ଦେଇଦେବେ। ଦେଇଦେଲା ପରେ ଆପଣମାନେ ଦେଖନ୍ତୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କର ଲିଷ୍ଟଟା ଆସିଯିବା। ତଲକେ ଟିକେ ଖୋଲେଇ ଦେବେ। ଇନ ଆପଣଙ୍କର ଆସୁଛେ ଦୁଇଟା। ଦେଖୁନ୍, ଗୋଟେ ହେଲା ଆପଣଙ୍କର ଅନୁମୋଦିତ ତାଲିକା, ଯେନ୍ଟା ଆପଣଙ୍କର ଏପ୍ରୁଭ୍ ଲିଷ୍ଟ, ଆଉ ଗୋଟେ ଆପଣଙ୍କର ପ୍ରତ୍ୟାଖ୍ୟାନ ତାଲିକା ହେଉଛି ରିଜେକ୍ଟ ଲିଷ୍ଟ। ତ ଏ ରିଜେକ୍ଟ ଲିଷ୍ଟ PDF ଯେନ୍ ଲେଖା ହେଇଛେ, PDF ଉପରେ କ୍ଲିକ୍ କରିବେ। PDF ଉପରେ କ୍ଲିକ୍ କରିଦେଉଛନ୍। PDF ଉପରେ ଯେତେବେଳେ କ୍ଲିକ୍ କରିଦେବେ, PDF down ହେବା ଏଇଭଳିଆ, ଡାଉନଲୋଡ଼ ହେବା ଏଇଭଳିଆ। ଆପଣମାନଙ୍କର ବି PDF download ହେବା। ପହଲା ଇନ ଆପଣ ଚେକ୍ କରୁନ୍ ଯେ ଏ ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁଟା ଆସି ନାଇଁ ଯିବାର ତ। ଏଇଭଳିଆ ପହଲା ଚେକ୍ କରିଦଉନ୍ ଯେ ଏ ରିଜେକ୍ଟ ଲିଷ୍ଟରେ ଆପଣଙ୍କର ଯଦି ନାଁ ନାଇଁନ ବେଲେ ଚାଲୁନ୍, ଏବେ ଆଉ ଗୋଟେ ଅପସନ୍ ମୁଇଁ ଆପଣମାନଙ୍କୁ ବତେଇ ଦଉଛେ। ଆଉ ଦେଖୁନ୍, ଏ ରିଜେକ୍ଟ ଲିଷ୍ଟରେ ଯଦି ନାଁ ଅଛେ, ଆପଣମାନେ ଜାନବେ ଯେ ଆପଣଙ୍କଟା ରିଜେକ୍ଟ ହେଇଯାଇଛେ ଆର୍ ପଇସା ନାଇଁ ମିଲେ।
ଆର୍ ଯଦି ଆପଣ ଯୋଗ୍ୟ ଥାଇକରି ଯଦି ବାଇ ମିଷ୍ଟେକ୍ରେ ରିଜେକ୍ଟ କରିଦେଇଛନ୍ ସରକାର, ଆପଣମାନେ ଅଭିଯୋଗ ଦେବେ। ଅଭିଯୋଗଟା ସଲ୍ଭ ହେଇ ସାରିଲା ପରେ ପଇସା ମିଳିପାରେ। କିନ୍ତୁ ଏବେ ଯଦି ରିଜେକ୍ଟ ଲିଷ୍ଟରେ ନାଁଟା ଆସିଯାଇଛେ, ଆପଣଙ୍କୁ ପଇସା ନାଇଁ ମିଲେ। ଠିକ୍ ଅଛେ, ଏଇଟା ପହଲା ଅପସନ୍ ଗଲା। ତାରପରେ ଚାଲ, ମୁଇଁ ଆପଣଙ୍କୁ ସେକେଣ୍ଡ ଅପସନ୍ଟା ଦେଖେଇ ଦଉଛେ, ବତେଇ ଦଉଛେ। ତାରପରେ ଦେଖୁନ୍, ଫିର୍ ଆପଣମାନେ ବେକ୍ ଆସିବେ। ବେକ୍ ଆସିଲା ପରେ ଯେନ୍ତା ଲିଷ୍ଟ ଚେକ୍ କରିଥିଲେ ହିତାଧିକାରୀ ତାଲିକା, ଏବେ ଆପଣମାନେ ଟଚ୍ କରିବେ ଇନ ଅସ୍ଥାୟୀ ହିତାଧିକାରୀ ତାଲିକା ଉପରେ। ଠିକ୍ ଅଛେ, ଅସ୍ଥାୟୀ ହିତାଧିକାରୀ ତାଲିକା ଉପରେ ଟଚ୍ କରିବେ ଆଉ ଇନ ଆପଣଙ୍କର ଜିଲ୍ଲା ଦେବେ, ଆପଣଙ୍କର ଜିଲ୍ଲା ଦେବେ, ଆପଣଙ୍କର ବ୍ଲକ୍ ଦେବେ, ଆପଣଙ୍କର ଜିପି ୱାର୍ଡ଼ ଦେବେ। ଦେଇଦେଲେ ତାପରେ ଏବେ ଦେଖନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଯେତେବେଳେ କ୍ଲିକ୍ କରିବେ, ଦେଖୁନ୍, ଇନ ଯେନ୍ଟାକି ଆସିଛେ ଗୋଟେ ଅସ୍ଥାୟୀ ଯୋଗ୍ୟ ତାଲିକା ଏଇଟା ଅଛେ। ତାପରେ ଅସ୍ଥାୟୀ ଅଯୋଗ୍ୟ ତାଲିକା ଇନ ହେଲା। ଅସ୍ଥାୟୀ ଅଯୋଗ୍ୟ ତାଲିକା ଉପରେ ଯଦି ଆପଣଙ୍କ ଲିଷ୍ଟଟା PDF ଖୋଲୁଛେ, ଆପଣମାନେ ଟଚ୍ କରିବେ। ଯଦି ଫାଇଲ୍ not ଫାଉଣ୍ଡ ଲେଖୁଛେ, ଆପଣମାନେ ଜାଣିବେ ଯେ ଲିଷ୍ଟଟା ଅପଲୋଡ଼ ନାଇଁ ହେବାର୍। ଆର୍ ଯଦି ଲିଷ୍ଟଟା ଅପଲୋଡ଼ ହେଇଛେ, ଆପଣମାନେ ଏଇ ଲିଷ୍ଟରେ ଥରେ ଆପଣଙ୍କର ନାଁରେ ଚେକ୍ କରିବେ। ଯଦି ଏଇ ଲିଷ୍ଟରେ ବି ଆପଣଙ୍କର ଅସ୍ଥାୟୀ ଅଯୋଗ୍ୟ ତାଲିକା ଅଛେ ବୋଲେ ଏଇଟା ହେଉଛି ଆପଣଙ୍କର ରିଜେକ୍ଟ ଲିଷ୍ଟ। ଦେଖୁନ୍, ଏଇଟା ବି ଗୋଟେ ରିଜେକ୍ଟ ଲିଷ୍ଟ। ଏ ଲିଷ୍ଟରେ ନାଁ ଅଛି କି ଏ ଲିଷ୍ଟରେ ନାଁ ଅଛି, ଆପଣମାନେ ପହଲା ଏଇଟା ଯେନ୍ଟାକି ଚେକ୍ କରିବେ। ତ ଇନ ଦେଖୁନ୍, ଆପଣଙ୍କର ଅସ୍ଥାୟୀ ଯୋଗ୍ୟ ତାଲିକା ଥାଉ କିମ୍ବା ଅସ୍ଥାୟୀ ଅଯୋଗ୍ୟ ତାଲିକା ଥାଉ, ଏଇଟା ଯେନ୍ଟା ହେଉଛି ଆପଣଙ୍କର, ଦେଖୁନ୍, ଲାଷ୍ଟ ଗୋଟେ ଅଛେ ଅସ୍ଥାୟୀ ପ୍ରତ୍ୟାଖ୍ୟାନ ତାଲିକା। ତ ଏଇଟା ହେଉଛି ସେଟା ରିଜେକ୍ଟ ଲିଷ୍ଟ। ଇ ଲିଷ୍ଟରେ ବି ନା ଥିଲେ, ଆପଣଙ୍କର ଅସ୍ଥାୟୀ ପ୍ରତ୍ୟାଖ୍ୟାନ ତାଲିକା ଯେନ୍ ଲେଖା ହେଇଛେ, ଅସ୍ଥାୟୀ ପ୍ରତ୍ୟାଖ୍ୟାନ ତାଲିକା, ଏଇ ଲିଷ୍ଟରେ ନା ଥିଲେ ବି ପଇସା ନେଇ ଆସେ, ଆପଣମାନେ ଜାନି ରଖୁନ୍। ତାରପରେ ଦେଖୁନ୍, ଯେନ୍ଟାକି ଆପଣଙ୍କର ଏଇଟା ତ ଗଲା ଦୁଇଟା ଅପସନ୍। ଆର୍ ବି ମୁଇଁ ଆପଣଙ୍କୁ ଦୁଇଟା ଅପସନ୍ଟା କହିଦେଉଛେ, କିନ୍ତୁ ବତେଇଦେମି ବୋଲେ ଭିଡ଼ିଓଟା ଲମ୍ବା ହେଇଯିବା। ସେଥିଲାଗି ଆପଣମାନଙ୍କୁ ମୁଇଁ ଦୁଇଟା ଅପସନ୍ ଦେନି। ଫିର୍ ବି ଆଉ ଦୁଇଟା ଅପସନ୍ ଯେନ୍ଟାକି ମୁଇଁ କହିଦେଉଛେ, ଆପଣମାନେ ସେଟା ନିଜେ ବି ଚେକ୍ କରି ଜାଣିପାରିବେ। ସେ ଅପସନ୍ଟା ହେଉଛି, ଦେଖୁନ୍, ଆପଣମାନେ ଜାନିଛନ୍ ସୁଭଦ୍ରା ଯୋଜନାର ପଇସା ବିନା NPCIରେ ନେଇ ଆସେ ପଇସା। NPCI clear ନେଇଥିଲେ ପଇସା ନେଇ ଆସେ। ତ ଅନେକ ଲୋକ ଭାବୁଛନ୍, ଆମେ ପହଲା କିସ୍ତି ପଇସା ପାଇନୁ ଆର୍ ସେକେଣ୍ଡ କିସ୍ତି ବେଲକେ କାଁ ହେଲା ଯେ ଆମର ପଇସା ନେଇ ଆସିଲା, ପହଲା କିସ୍ତି ଯେ ପଇସା ପାଇନୁ ଆର୍ ସେକେଣ୍ଡ କିସ୍ତି ବେଲକେ ଆମର NPCI କଟିଗଲା କେ ବୋଲିକରି। ସେନ୍ତା ନାଇଁ ସେ। ଦେଖୁନ୍, NPCI ହେଉଛି ଆପଣଙ୍କର, ଦେଖୁନ୍, ଅନେକ ଲୋକ DBT ଚେକ୍ କରୁଛନ୍ ଯେ DBTଟା ପୁରା ଆକ୍ଟିଭ୍ ଲେଖୁଛେ, କିନ୍ତୁ ସେଥି ଭିତରେ NPCI clear ଅଛେ କି ନାଇଁ, ଆପଣମାନେ କେନ୍ତା ଜାନବେ? ସେଥିଲାଗି ଦେଖୁନ୍, ଖାଲି DBT active ଲେଖୁଥିଲେ ପଇସା ଆସୁଛେ ନାଇଁ ଆସୁଛେ ବୋଇଲେ ନାଇଁ ହୁଏ। DBT active ଲେଖୁଥିସି, ପଇସା ନାଇଁ ବି ଆସେ। ତ NPCI clear ବୋଇଲେ ଆପଣଙ୍କର, ଦେଖୁନ୍, NPCI clear କେନ୍ କେନ୍ କାମକେ ନେଇକରି ହେସି। ପହଲା ହେଲା ଆପଣଙ୍କର ଖାତାରେ ଆଧାର ଲିଙ୍କ ଥିବା, ଜାଣିଲେ, ଆଧାର ଲିଙ୍କ। 2 ନମ୍ବରରେ ଆପଣଙ୍କର ଖାତା KYC ପୁରା ଭାବେ ଅପଡ଼େଟ୍ ଥିବା। 3 ନମ୍ବର ହେଲା ଆପଣଙ୍କର DBT। ଏ ତିନିଟାକେ ମିଶିକରି ଆପଣଙ୍କର NPCI clear ହେସି। ଆର୍ ଖାଲି ଆପଣମାନେ DBTଟା ଚେକ୍ କରିଦେବେ ବୋଇଲେ ପଇସା ଆସବା ନ ବୋଲେ ଇ ହିସାବରେ ଯେନ୍ଟାକି ପଇସାଟା ଅନେକ ଲୋକଟା ନେଇ ବି ଆସବାର୍। ଅନେକ ଲୋକ କାଣା କରିଛନ୍ ଦେଖୁନ୍, ପହଲା କିସ୍ତି ଯେତେବେଲେ ପଇସା ମିଲଲା, ପହଲା ଫେଜ୍, ଆଜକେ 4 ମାସ ହେଲାନ, ଯଦି ସେ ଖାତାକେ ପହଲା ପଇସା ପାଇଲେ ଆର୍ ଖାତାକେ ପକେଇ ଦେଇଛନ୍, ଯଦି ସେ ଖାତାକେ ରନିଂ ନି ରଖବାର୍ ବୋଇଲେ NPCI କଟି ବି ଯାଇଥିବା। କାଏଁ ଯେ DBT active ଲେଖୁଥିଲେ ବି NPCIଟା କ୍ଲିୟର୍ ନାଇଁ ବି ରହେ ଗୋଟେ ଗୋଟେ ଖାତା। ସେଥିଲାଗି ବି ଦେଖୁନ୍, ପହଲା ଆପଣ ଚେକ୍ କରିବେ ଆପଣଙ୍କର ଖାତା NPCI clear ଅଛେ କି ନାଇଁନ। ହେଲା, ଯଦି NPCI clear ଅଛେ କି ନାଇଁନ ଆପଣ ଚେକ୍ କରିବେ। ଯଦି NPCI clear ଅଛେ ବେଲେ ଆପଣମାନେ ଦୁଇଟା ଅପସନ୍ ଚେକ୍ କରିବେ। ତାରପରେ ଆଉ ଗୋଟେ ଅପସନ୍ ଯେନ୍ଟା ରହେଲା ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ରେ ଆପଣଙ୍କର ଏପ୍ରୁଭ୍ ଲେଖୁଛେ ଆଉ କମ୍ପ୍ଲିଟ୍ ଲେଖୁଛେ କି ନାଇଁ ଲେଖବାର୍ eKYC ସ୍ଥିତି, ଆଉ eKYC ପ୍ରକାରଟା ଆପଣଙ୍କର ବାୟୋମେଟ୍ରିକ୍ ଲେଖୁଛେ କି ନାଇଁ ଲେଖବାର୍, ଏସବୁକେ ଆପଣ ଧ୍ୟାନ ଦେବେ। ଷ୍ଟାଟସ୍ରେ ଚେକ୍ କରିବେ, ଆପଣଙ୍କର eKYC ପ୍ରକାର ବାୟୋମେଟ୍ରିକ୍ ଥିବା, eKYC ସ୍ଥିତି କମ୍ପ୍ଲିଟ୍ ଥିବା, ତାପରେ ଷ୍ଟାଟସ୍ରେ ଆପଣଙ୍କ ସ୍ୱୀକୃତି ସ୍ଥିତି ପେମେଣ୍ଟର ଯେନ୍ଟାକି ଏପ୍ରୁଭ୍ ଥିବା, ଏସବୁ କମ୍ପ୍ଲିଟ୍ ଥିବା ବେଲେ ଆପଣମାନେ ଜାନବେ ଯେ ଏବେ ଯଦି ପଇସା ନି ଆସବାର୍ ବେଲେ ଅନେକ ଲୋକଟା ଖାତା ପ୍ରୋବ୍ଲେମ୍ ଲାଗି ପଇସା ନି ଆସବାର୍। ଆପଣମାନେ ଆପଣଙ୍କର ଯଦି NPCI clear କରିବେ ବେଲେ ନେକ୍ସଟ କିସ୍ତିରେ ଆପଣଙ୍କର ପଇସା ମିଲବା। କାଏଁ ଯେ ଆପଣ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ହେଇଛନ୍ ବୋଲିକରି ଆପଣଙ୍କୁ ପହଲା କିସ୍ତି ପଇସା ମିଲିଛେ। ଯଦି ଏବେ ଆପଣଙ୍କର ସବୁ ଠିକ୍ ଅଛେ, ଏପ୍ରୁଭ୍ ଲେଖା ଆସୁଛେ, କମ୍ପ୍ଲିଟ୍ ଅଛେ, ଆପଣଙ୍କର NPCI clear ଅଛେ ବେଲେ ଦେଖୁନ୍, କିଛି ନାଇଁ କିଛି ଗୋଟେ ଯେନ୍ଟାକି ଭୁଲଭାଲଟା ରହୁଛେ। ଆର୍ ସେ ଭୁଲଭାଲଟା ଯଦି ଦେଖମା, ଅନ୍ୟ କିଛି ଡକୁମେଣ୍ଟସ୍ ତ ନାଇଁନ। ଯାହା ଡକୁମେଣ୍ଟସ୍ ଥିଲା, ସରକାର ତ ପହଲା ଫେଜ୍ରେ ପହଲା କିସ୍ତିରେ ଚେକ୍ କରିକରି ପଇସା ଦେଇଛନ୍। କେବଳ ଖାତାର ହିଁ ଅନେକ ଲୋକଟା ଭୁଲଭାଲ ରହୁଛେ। NPCI clear ନାଇଁ ରହିଥିବାରୁ ପଇସାଟା ନାଇଁ ଆସବାର୍ ବୋଲିକରି ଯେନ୍ଟାକି ଅନେକ ଜାଗାରୁ ଜାନବାକେ ବି ମିଲୁଛେ। ତ ସେଥିଲାଗି ଆପଣମାନେ ଆପଣଙ୍କର ଖାତା କ୍ଲିୟର୍ ରଖିଥିବେ। ଦେଖୁନ୍, ଖାତା ଯଦି କ୍ଲିୟର୍ ରଖବେ, ଆପଣଙ୍କର ପଇସା ଯେନ୍ ଆପଣ ଯଦି ଯୋଗ୍ୟ ଅଛନ୍, ଆପଣଙ୍କର ପଇସା ସରକାର ଦେଇଛନ୍, କିନ୍ତୁ କାହିଁ ନେଇଯିବା ସେଟା ପେଣ୍ଡିଂରେ ରହିଯାଇଛେ। ଖାତା କ୍ଲିୟର୍ ନାଇଁ ଥିବାରୁ ପଇସାଟା ନାଇଁ ଆସିପାରବାର୍। ଆପଣମାନେ ଯେନ୍ଟାକି ଇ କିସ୍ତିରେ ନାଇଁ ପାଇଲେ ବୋଲେ ବି 3 ନମ୍ବର କିସ୍ତି ଯେତେବେଲେ ପଇସା ମିଲବା, ସେତେବେଲେ ଆପଣମାନଙ୍କୁ ପଇସା ମିଲବା। କାଏଁ ଯେ ଏବେ ଅନେକ ଲୋକଟା ଯେନ୍ଟାକି ଆକ୍ଚୁଆଲି ଦେଖମା ବେଲେ କିଛି ତ ଡକୁମେଣ୍ଟସ୍ ନାଇଁନ। ଯାହା ଡକୁମେଣ୍ଟସ୍ ତ ସରକାର ପୁରା ଭେରିଫିକେସନ୍ କରି କରି ପହଲା କିସ୍ତି ପଇସା ଦେଇଛନ୍। ଏବେ ଯେନ୍ଟାକି ବହୁତ ଲୋକଟା NPCI clear ନାଇଁ ହେବାର୍, ସେଥିଲାଗି ପଇସା ନାଇଁ ଆସବାର୍। ଆପଣଙ୍କର ଖାତା କ୍ଲିୟର୍ କରବେ ଆପଣମାନେ, ପହଲା ଖାତା ଚେକ୍ କରୁନ୍। ଆର୍ ଯଦି ସବୁ।
ଠିକ୍ ଥାଇ କରି ପଇସା ନାଇଁ ଆସବାର୍ ବେଲେ ଦେଖୁନ୍, ତାର ରିଜନଟା କିଛି ଜଣା ନାଇଁ ପଡ଼ବାର୍। ଯେତେବେଲେ ବି ଜଣା ପଡ଼ବା ଯେ ସବୁ ଠିକ୍ ଥାଇ କରି ପଇସା କାଁ ହେଲା ଯେ ନାଇଁ ଆସଲା, ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଇଦେମୁ, ଆପଣମାନେ ଯେନ୍ଟାକି ଜାନିପାରବେ। ପହଲା ଆପଣମାନେ ଏଇ ଅପସନ୍ ଦୁଇଟା ଚେକ୍ କରୁନ୍, ଲିଷ୍ଟରେ ପହଲା ଚେକ୍ କରୁନ୍। ଲିଷ୍ଟରେ ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ନାଇଁନ, ଆପଣଙ୍କ ନାଁ ଯଦି କଟି ନାଇଁ ଯିବାର୍ ବେଲେ ଆପଣମାନେ ସୁନିଶ୍ଚିତ ଭାବେ ରହୁନ୍, ଆପଣ ଅଚିନ୍ତା ରହୁନ୍। ଆପଣ ନେକ୍ସଟ କିସ୍ତିରେ ପଇସା ପୁରା ଗ୍ୟାରେଣ୍ଟି ଭାବେ ପଇସା ପାଇବେ। ଆପଣ ଖାଲି ଖାତାକେ କ୍ଲିୟର କରି କରି ରଖିଥିବେ।